କିନ୍ତୁ କାହାର ୱାଇଫ୍, ମୁଁ ଏଇଟା ଆଜି ଯାକେ ମାନେ କନଫ୍ୟୁଜରେ ଅଛି। ପ୍ରକୃତରେ କାହାର ୱାଇଫ୍? ଏଇ ଯେଉଁ ଫିଲ୍ମରେ ଲେଖାହେଇଛି ୱାଇଫ୍, ୱାଇଫ୍ର ମାନେ କ'ଣ? ଯଦି ମୋତେ ୱାଇଫ୍ର ବଦଳ ହଜବେଣ୍ଡ ୱାଇଫ୍ ଲେଖିଥାନ୍ତେ, ମୁଁ ଭାବିଥାନ୍ତି ଗୋଟେ କ'ଣ ସ୍ୱାମୀ ସ୍ତ୍ରୀର ଫିଲ୍ମ ଆସୁଛି, ଆଟଲିଷ୍ଟ ତ କିଛି ଭଲ ଲାଗିଥାନ୍ତା। ସ୍ତ୍ରୀର କର୍ତ୍ତବ୍ୟ କ'ଣ ଆଉ ଗୋଟେ ସ୍ତ୍ରୀ କେମିତି ହେବା ଦରକାର, ସେଇଟା କହିବି। ମୁଁ ଯେତେବେଳେ ଏମିତି ଅନେଇଲି, ତମେ ଭାବୁଥିବ ବୋଧେ ମୁଁ ସେ କଥା କିଛି କହିବି। କିଛି କହିବିନି। ଫିଲ୍ମର ରିଭ୍ୟୁ ଆଗରୁ କହିଛି, ଫିଲ୍ମର ରିଭ୍ୟୁ ଦେବି, କଣ୍ଟ୍ରୋଭର୍ସି ନାହିଁ, କାହାକୁ ଇଣ୍ଡିକେଟ୍ କରି କହିବି ନାହିଁ। ଯେମିତି ଗୋଟେ କଥାରେ ଅଛି, ସ୍ତ୍ରୀ ହେବ ତ ସେମିତିକା, ସ୍ୱାମୀର ଦୁଃଖ ବୁଝୁଥିବ, ଶାଶୁ ଶ୍ୱଶୁରଙ୍କ ଦୁଃଖ ବୁଝୁଥିବ। କହିଲ, ୱାଇଫ୍ର ମାନେ କ'ଣ?
ୱାଇଫର ମାନେ ହେଲା ସ୍ତ୍ରୀ। ଯାହାକୁ ଭଲ କୁହନ୍ତି ସିଏ ହେଲା ଭଲ ସ୍ତ୍ରୀ। ଯାହାର ଶାଶୁ ଶ୍ୱଶୁରଙ୍କର ମାନ ରଖନ୍ତି, ସିଏ ସବୁଠାରୁ ଭଲ ସ୍ତ୍ରୀ। ଆଉ
କି ୱାଇଫ୍? କାହାର ୱାଇଫ୍? କ'ଣ ସତରେ ଏ ଫିଲ୍ମ ୱାଇଫ୍ ଗୋଟେ ସ୍ତ୍ରୀର ଭୂମିକା କରିପାରିବ? ଗୋଟେ ଯେମିତି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିପାରିବ? ଆଉ କ'ଣ ସତରେ ଏ ୱାଇଫ୍, ମୁଁ ଶୁଣିଛି, ଗୋଟେ ବାଇଟ୍ ଦେଖିଥିଲି, କିନ୍ତୁ ୱାଇଫ୍ କ'ଣ ଫିକା ପକାଇଦେବ କର୍ମକୁ? ଯେମିତି କହନ୍ତିନି, ଶିଳ ଶିଳ୍ପ ତ ଗଗନ ଉଡ଼ୁଛନ୍ତି, ଶିମିଳି ତୁଳା, ଇଏ କହୁଛନ୍ତି କର୍ମକୁ ଟକ୍କର ଦେବେ।
मारो मुझे मारो।
ହଉ ଛାଡ଼, ସେ ତ କର୍ମକୁ ଟକ୍କର ଦେବେନି, ସେ କଥା ନାହିଁ। କିନ୍ତୁ ଏ ୱାଇଫ୍ରେ କହିବି, ୱାଇଫ୍ର ଓଡ଼ିଆ ହେଉଛି ସ୍ତ୍ରୀ। ଭୁଲ କହିଲି କି ଠିକ୍ କହିଲି ନିଶ୍ଚୟ କହିବେ। ୱାଇଫ୍ର ଓଡ଼ିଆ ହେଉଛି ସ୍ତ୍ରୀ। କ'ଣ ସତରେ ସ୍ତ୍ରୀ ସ୍ୱାମୀର କର୍ତ୍ତବ୍ୟ କରିପାରିବ, ଶାଶୁ ଶ୍ୱଶୁରଙ୍କ ସେବା କରିପାରିବ? ଯଦି ଏତେ ସବୁ କିଛି କରିପାରିବ, ଆଉ ଗୋଟେ କଥା କହୁଛି, ଫିଲ୍ମର ରିଭ୍ୟୁ ଦେଉଛି, କାହାକୁ ଇଣ୍ଡିକେଟ୍ କରି କହୁନାହିଁ କି କାହାକୁ ଦେଖେଇକି କହୁନାହିଁ। ଗୋଟେ ଫିଲ୍ମ ଯଦି ୱାଇଫ୍ ଆଉଛି, ୱାଇଫ୍ର ମାନେ ତ ହେଉଛି ସ୍ତ୍ରୀ। ଯଦି ଏ ସ୍ତ୍ରୀ ଗୋଟେ ସ୍ୱାମୀର ସୁଖ ଦୁଃଖରେ ସାଥୀ ହେଇପାରିଲା, ଯଦି ଏ ସ୍ତ୍ରୀ ଗୋଟେ ସ୍ୱାମୀର ମନ ଦୁଃଖ ବୁଝିପାରିଲା,
कौन है ये लोग? कहां से आते हैं ये?
ଆଉ କିଛି କହିବିନି, କଣ୍ଟ୍ରୋଭର୍ସି ଉପରେ ନେବିନି, ଫିଲ୍ମର ରିଭ୍ୟୁ ଦେବି।
मारो मुझे मारो।
କହିଛି ଆପଣଙ୍କୁ, କଣ୍ଟ୍ରୋଭର୍ସି ଉପରେ ନେବି ନାହିଁ, ଫିଲ୍ମର ରିଭ୍ୟୁ ଦେବି। ୱାଇଫ୍ ମାନେ ହେଉଛି ସ୍ତ୍ରୀ କ'ଣ ଆଉ ଗୋଟେ ସ୍ତ୍ରୀ କେମିତି ହେବା ଦରକାର, ସେଇଟା କହିବି। ମୁଁ ଯେତେବେଳେ ଏମିତି ଅନେଇଲି, ତମେ ଭାବୁଥିବ ବୋଧେ ମୁଁ ସେ କଥା କିଛି କହିବି। କିଛି କହିବିନି। ଫିଲ୍ମର ରିଭ୍ୟୁ ଆଗରୁ କହିଛି, ଫିଲ୍ମର ରିଭ୍ୟୁ ଦେବି, କଣ୍ଟ୍ରୋଭର୍ସି ନାହିଁ, କାହାକୁ ଇଣ୍ଡିକେଟ୍ କରି କହିବି ନାହିଁ। ଯେମିତି ଗୋଟେ କଥାରେ ଅଛି, ସ୍ତ୍ରୀ ହେବ ତ ସେମିତିକା, ସ୍ୱାମୀର ଦୁଃଖ ବୁଝୁଥିବ, ଶାଶୁ ଶ୍ୱଶୁରଙ୍କ ଦୁଃଖ ବୁଝୁଥିବ, ସ୍ୱାମୀର ଦୁଃଖ ବୁଝୁଥିବ। ଯଦି ସ୍ୱାମୀ ଖରାପ ବାଟକୁ ଯାଉଛି, ତାକୁ ଆଣିପାରୁଥିବ ପାଖକୁ, ତାକୁ କୁହାଯାଏ ସ୍ତ୍ରୀ। ଆଉ ସ୍ତ୍ରୀର ମାନେ ନୁହଁ ଶାଶୁ ଶ୍ୱଶୁରଙ୍କୁ ଅପମାନ କରିବା, ସ୍ୱାମୀକି ବେଜିତ କରିବା, ନିନ୍ଦା ଅପମାନ ସ୍ୱାମୀକି ଭରିଦେବା, ସ୍ୱାମୀର ହକ୍ଟାକୁ ଜବର ଛଡ଼େଇ ନେବା, ସ୍ୱାମୀର ଫିଲିଙ୍ଗସ୍ ସହ ଖେଳିବା।
कौन है ये लोग? कहां से आते हैं ये?
ସ୍ୱାମୀର କର୍ତ୍ତବ୍ୟକୁ ଭାଙ୍ଗିଦେବା, ଲୋକଙ୍କ ଆଗରେ ନିନ୍ଦା ଦେବା। ଯଦି ଏଇଭଳିଆ କାହାଣୀକି ନେଇକି ଆସିଥିବ, ତାହେଲେ ଫିଲ୍ମ କେବେ ଚାଲିବ ନାହିଁ।
मारो मुझे मारो।
ଯଦି ଏ ଫିଲ୍ମର ଭଲ ଲୋକଙ୍କୁ ଶିଖେଇବା ଜିନିଷ ଥିବ, ତାହେଲେ ନିଶ୍ଚୟ ତମ ଫିଲ୍ମ ଚାଲିବ। ଆଉ ଗୋଟେ କଥା କହୁଥିଲ, କ'ଣ କହୁଥିଲ? ଫିଲ୍ମ ୱାଇଫ୍ ଟକ୍କର ଦେଇଦେବ କର୍ମକୁ। ଯେମିତି
मारो मुझे मारो, मारो मुझे मारो।
ଗୋଟେ କଥା ନାହିଁ, ଶିଳ ଶିଳ୍ପ ତ ଗଗନେ ଉଡ଼ି ଯାଇଛନ୍ତି, ଶିମିଳି ତୁଳା ତମେ କିଏ ଆସୁଛ? ଆଉ ଯେମିତି କହିଥିଲେ, ରିସେଣ୍ଟ ଗୋଟେ ମୁଭି ଆସିଥିଲା ଯାହାର ନାଁ ଥିଲା ପରବ, ସିଏ ବି ବହୁତ ବହୁତ ଗପୁଥିଲେ କି କହୁଥିଲେ ଆମ ପରବ ଟକ୍କର ଦେଇଦେବ କର୍ମକୁ। ଭାଇ, ପରବର ନାଁ ତ ପରବ ତ ପରବ, କିଛି ପତ୍ତା ମିଳିଲାନି ତାରି ଆଉ।
मारो मुझे मारो।
ଆଉ ଏଇଥିପାଇଁ କହିଛି, ଆଗରୁ କହିଛି, ଏବେ କହିଛି, ଆଉ ଥରେ ବି କହୁଛି, ଗୋଟେ ଫିଲ୍ମ ଯଦି ଗୋଟେ ୱାଇଫ୍ ହେଉଛି, ସେ ୱାଇଫ୍ର ରିଭ୍ୟୁ ଦେଉଛି, କାହାକୁ ଖରାପ କହୁନି, କାହାକୁ ଇଣ୍ଡିକେଟ୍ କରି କହୁନି, କାହାକୁ ଦେଖେଇକି କହୁନି କି ସମାଜକୁ କ'ଣ ଖରାପ ଶିକ୍ଷଣ ଦେଉନାହିଁ। ଏତିକି ହେବା ଦରକାର। ଯଦି ଏଇଭଳିଆ କାହାଣୀ ନେଇକି ଆସିବ, ତାହେଲେ ଫିଲ୍ମଟା ତ ନିଶ୍ଚୟ ଲୋକ ଦେଖିବାକୁ ଯିବେ। ଆଉ ଯଦି ସେଇ ୱାଇଫ୍ର କାହାଣୀ ଦେଇକି ଯଦି ଗୋଟେ ସ୍ତ୍ରୀ ଉଦଣ୍ଡି ହେବ, ଶାଶୁ ଶ୍ୱଶୁରଙ୍କୁ ଘୃଣା କରିବ, ସ୍ୱାମୀକି ଖାତିରି କରିବନି, ତାହେଲେ ଫିଲ୍ମ କିଏ ଦେଖିବାକୁ ଯିବେ ନାହିଁ। ଆଉ ଯଦି ସେ ଫିଲ୍ମ ଗୋଟେ ଯେମିତି ଶାନ୍ତି ଶୃଙ୍ଖଳା ବୋହୂ ହେବା ଦରକାର, ଗୋଟେ ବୋହୂର କ'ଣ କର୍ତ୍ତବ୍ୟ ଅଛି ପରିବାର ଉପରେ, ଯଦି ସେଇଟା ଦେଖେଇବ ଏ ଫିଲ୍ମରେ, ତାହେଲେ ଲୋକ ଆଶା କରୁଛି ତୁମ ଫିଲ୍ମକୁ ଭଲ ପାଇବା ଦେବେ ଆଉ ତୁମ ଫିଲ୍ମକୁ ଦେଖିବାକୁ ଯିବେ। କିନ୍ତୁ କାହାର ୱାଇଫ୍?
मारो मुझे मारो।
ଆଉ ଯେହେତୁ ଇଂଲିଶରେ ଦେଇଛ ୱାଇଫ୍, କାହିଁ ଆମେ ହେଉଛୁ ଓଡ଼ିଆ, ଆମ ମାତୃଭାଷା ହେଉଛି ଓଡ଼ିଆ, ଆମର ସବୁକିଛି ଓଡ଼ିଆ, କାହିଁକି ଓଡ଼ିଆରେ ସ୍ତ୍ରୀ ଦେଇପାରିଲନି?
ନା ସ୍ତ୍ରୀ ଶବ୍ଦଟା ଖରାପ ଲାଗିଲା? ଓହୋ, ଯେହେତୁ ଇଂଲିଶ ଉପରେ ଯାଉଛ, ମାନେ ଇଂଲିଶ ଟାଇପ୍ର ଲେଟର୍ ଯେହେତୁ ଇଂଲିଶ ଲାଗିଛ, ୱାଇଫ୍ ଦେଇଛ, ତାହେଲେ କିଛି ମଡ଼ର୍ଣ୍ଣ ଟାଇପ୍ର କରିଥିବ ଫିଲ୍ମଟା ମୋତେ ଲାଗୁଛି। ଯଦି ମଡ଼ର୍ଣ୍ଣ ଟାଇପ୍ର କରିଥିବ କର। ଆଉ କ'ଣ କହୁଥିଲ, ସବୁକିଛି ଫିଲ୍ମକୁ ଫିକା ପକେଇଦେବ। ନେକ୍ସଟ ଗୋଟେ କ'ଣ ମୁଭି ବୋଧେ ଆସିଥିଲା ତୁମର, ବସ୍।
मारो मुझे मारो।
ହୁଁ, ବସ୍ ଆସିଥିଲା, ଠିକ୍ କଥା ମନେ ପଡ଼ିଲା, ବସ୍ ଆସିଥିଲା। ଯେଉଁ ବସ୍ 5 ଟଙ୍କା ବସ୍ ଭିତରେ ଫରକ ରହିଗଲା, 2.5 ଟଙ୍କା 3 ଟଙ୍କା ହେଇଗଲା। ଗୋଟେ ସପ୍ତାହ ଚାଲିଲା, ତାପରେ ଟିଭିରେ ଦେଇଦେଲା।
कौन है ये लोग?
ଛୋଟ ପରଦାରେ ଦେଇଦେଲା ଟିଭିରେ, ସମସ୍ତେ ଦେଖିଲେ, ତାକୁ ବହୁତ ସାରା ଭଲ ପାଇବା ଦେଲେ। ଆଉ ଯେଉଁମାନେ ସେ ଟାଇମ୍ରେ କହୁଥିଲେ ଆମର ବସ୍ ଆସିଛି, ପୁରା କମ୍ପେଇ ଦେବ, ଦୁଲକେଇ ଦେବ, ଓଲଟେଇକି ଫୋପାଡ଼ି ଦେବ, ଆମେ ସବୁ କିଛି ଦେଖିଥିଲୁ। ଓଲଟେଇକି ଫୋପାଡ଼ି ଦେଲା ଓ ମାନେ ବୁଲେଇ ବୁଲେଇ ଫୋପାଡ଼ି ଦେଲା, ସବୁ କିଛି କଥା ଦେଖିଥିଲୁ। କିନ୍ତୁ ଏଇଥର ବି ଗୋଟେ ଡାଇରେକ୍ଟ ଲାଇଭ୍ ଆସିକି କହିଥିଲା କ'ଣ, ଆମେ କର୍ମକୁ ଟକ୍କର ଦେବ ୱାଇଫ୍।
तू जा रे बाबा, तू जा।
ସତରେ କହିଲା ବେଳକୁ ତମକୁ ଟିକେ ଖରାପ ଲାଗେନି? ହଁ, ଆରେ ମହାମହାରଥୀ ଫିକା ପଡ଼ିଯାଉଛନ୍ତି, ତମେ ଏମିତି କ'ଣ ଆଣିକି ଆସିଲେ ଗୋଟେ ୱାଇଫ୍ ଫିଲ୍ମ ଯେ ତମେ କହୁଛ ଆମେ ସବୁ ଫିକା ପକାଇଦେବୁ? ହଉ ଭଲ, ଫିକା ପକା, କାରଣ ତମର ନେକ୍ସଟ ନେକ୍ସଟ ଫିଲ୍ମ ସମସ୍ତେ ଦେଖିଛନ୍ତି। କିନ୍ତୁ ଏ ଫିଲ୍ମ କଣ୍ଟ୍ରୋଭର୍ସି କେହି ନେବନି। ଆଗରୁ କହୁଛି, ଏବେ କହୁଛି, ଆଉ ଥରେ କହୁଛି, ହାତ ଯୋଡ଼ି କହୁଛି, କଣ୍ଟ୍ରୋଭର୍ସି ନେବନି। ଗୋଟେ ଫିଲ୍ମର ରିଭ୍ୟୁ ଦେଉଛି। ଯଦି ତୁମେ ଜାଣିଛ, ମୁଁ ପ୍ରତ୍ୟେକ ଫିଲ୍ମର ରିଭ୍ୟୁ ଦିଏ। କେମିତି? ଯେମିତି କର୍ମର ଦେଇଥିଲି, ଯିଏ ଯେମିତି କର୍ମ କରିବ ସେମିତି କର୍ମର ଫଳ ଭୋଗିବ। ତାପରେ ଗୋଟେ ଫିଲ୍ମ ଦେଇଥିଲି, ପରବର ରିଭ୍ୟୁ ଦେଇଥିଲି। ଏ ପରବରେ ଆକ୍ଚୁଆଲି କ'ଣ ଘଟଣା କ'ଣ ନେଇ କହିଥିଲି, କାରଣ ଫିଲ୍ମକୁ ଟାଇଟଲକୁ ନେଇକି ମୁଁ ରିଭ୍ୟୁ ଦିଏ। ତାପରେ ଦେଇଥିଲି ସନାତନୀ ଉପରେ ଗୋଟେ, ଏବେ ରିସେଣ୍ଟ ଦେଖିଥିବ, ଯେଉଁଟା କଣ୍ଟ୍ରୋଭର୍ସି ଉପରେ ଗଲାଣି ସେ ଫିଲ୍ମ ଭିଡ଼ିଓଟା, କାହିଁକିନା ସମସ୍ତେ ଭାବୁଛ ମୁଁ ଖରାପ କହିଛି। ସେ ସନାତନୀ ଉପରେ କହିଥିଲି, ସନାତନୀ ଧର୍ମ ଉପରେ ନେଇ କହିଛି। ଯେହେତୁ ତୁମେ ଟାଇଟଲ ଫିଲ୍ମ ନା ୱାଇଫ୍ ଦେଇଛ, ବିଶେଷ କରି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଆଉ ସ୍ୱାମୀର କର୍ତ୍ତବ୍ୟ ଉପରେ ନେଇକି ଫିଲ୍ମ ରିଭ୍ୟୁ ଦେବି। ଆଉ ତୁମେ ଭାବିବ, କିଛି ଲୋକମାନେ କମେଣ୍ଟ ଦେବେ କି ଭାଇ, ତୁମେ ମାନେ କିଛି ଇଣ୍ଡିକେଟ୍ କରି କାହାକୁ କହୁଛ କି କାହାକୁ ଖରାପ କହୁଛ। ସରି, ଖରାପ କହିବା ନାହିଁ ଭାଇ। ଖରାପ କହିବାକୁ ଆମେ କିଏ? ଭଲ ପାଇବା ତ ତାକୁ କୁହାଯାଏ ଯେଉଁଠି ହୃଦୟ ସହିତ ହୃଦୟ ମିଶେ, ଆଉ ଯେଉଁଠି ପ୍ରକୃତରେ ଭଲ ପାଇବାର ମୂଲ୍ୟ କେହି ବୁଝନ୍ତି ନାହିଁ। ଯଦି ପ୍ରକୃତରେ ଭଲ ପାଇବାକୁ ଲୋକ ପାଦରେ ଆଡ଼େଇ ଦେଇଯାଆନ୍ତି, ତାକୁ ତ ଭଲ ପାଇବା କୁହାଯିବ ନାହିଁ। ଆଉ ଭାଇ, ମୁଁ କାହିଁ କଣ୍ଟ୍ରୋଭର୍ସି କରିବି? ମୁଁ ତ ଆପଣଙ୍କ ଭଲ ପାଇବା ତ ମୋ ପାଖରେ ଅଛି, ମୋ ଭଲ ପାଇବା ତ ଆପଣଙ୍କ ପାଖରେ ଅଛି। ତାହେଲେ ଆମ ଭଲ ପାଇବା ଭିତରେ ମୁଁ କାହିଁ ତମ ଭଲ ପାଇବାରୁ ଛିନ୍ଦ କରିବି? କାହିଁ ତମ ଭଲ ପାଇବାକୁ ମୁଁ କଣ୍ଟ୍ରୋଭର୍ସି ଉପରେ ନେବି? ତମ ଭଲ ପାଇବାକୁ କାହିଁକି ମୁଁ ସବୁଥିରେ ଘୃଣା କରିବି? ତମ ଭଲ ପାଇବାକୁ କାହିଁକି ମୁଁ ବିଶ୍ୱାସରେ ବିଷ ଦେବି? ଯଦି ତମର ଭଲ ପାଇବା ମୋ ଉପରେ ଅଛି, ଯଦି ତମର ଭଲ ପାଇବା ମୋ ଉପରେ ଅଛି, ତାହେଲେ ମୋ ଭଲ ପାଇବା ତମ ଉପରେ ରହିବା ଦରକାର। କିନ୍ତୁ ନାଇଁ ନା, ତମ ଭଲ ପାଇବା ଭିତରେ ମୁଁ ବିଷ ଦେବି, ତମ ଭଲ ପାଇବାକୁ ମୁଁ ପାଦରେ ଆଡ଼େଇ ଦେବି। ଯେହେତୁ ମୁଁ ତମକୁ ଭଲ ପାଉଛି, ତମକୁ ନିନ୍ଦା ଅପମାନ ଦେବି।
कौन है ये लोग? कहां से आते हैं ये?
ସେମିତି କିଛି କରିବିନି, କାରଣ ଆପଣଙ୍କ ଭଲ ପାଇବା ସବୁବେଳେ ମୋ ପାଖରେ ଆଶୀର୍ବାଦ। ଆଉ ମୁଁ ଯେଉଁମାନଙ୍କୁ ଖରାପ କଥା କହୁଛି, କମେଣ୍ଟ ଦେବ, କିନ୍ତୁ ମୋତେ ୟା ଦେହରେ ଗୋଟେ ଫିଲ୍ ଏଇଥିରେ ଗୋଟେ ଡାଉଟ୍ କ୍ଲିୟର କରିଦେବ। ୱାଇଫ୍ର ଓଡ଼ିଆ ପ୍ରକୃତ ସ୍ତ୍ରୀ ତ? କାରଣ ମୁଁ ଟିକେ କମ୍ ବୁଝେ, କମ୍ ପଢ଼େ, ଆଉ ଇଂଲିଶର ୱାର୍ଡ଼ ଏତେ ମୋତେ ଭଲସେ ଜଣା ନାହିଁ। କାରଣ ୱାଇଫ୍ର କିଛି ତ କିଛି ନା କିଛି ସେ ଚେଞ୍ଜ ହେଇଛନ୍ତି, ଆଉ ମୋତେ ଲାଗୁନି ସେ ୱାଇଫ୍ର କର୍ତ୍ତବ୍ୟ କରିବେ ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବେ। ଗୋଟେ ସ୍ୱାମୀ ପାଇଁ ଥିବା ଯନ୍ତ୍ରଣା, ଗୋଟେ ସ୍ୱାମୀର ଦୁଃଖ ସେ ବୁଝିପାରିବେ। ଆଉ ଯଦି ବୁଝିପାରିବେ ତାହେଲେ ତ ବହୁତ ଭଲ କଥା। କିନ୍ତୁ ତୁମେ ଯେଉଁ ଇଗୋ ଆଟିଚ୍ୟୁଡ଼, ଗର୍ବ ଅହଙ୍କାର ଦେଇ କହିଦେଇଥିଲ କି ଆମେ ଆକୁ କର୍ମକୁ ଫିକା ପକାଇଦେବୁ, ଇଏ ବଙ୍କା ହେଇଯିବ, ଇଏ ପାଚି ଧଳା ହେଇଯିବ, ସେ ସ୍ୱପ୍ନ ଦେଖ ନାହିଁ। କାହିଁ କର୍ମ କର୍ମ କର୍ମରେ ଅଛନ୍ତି ଜାଣିଛ କିଏ? ସିଂହ। ଆଉ ତୁମମାନେ ସମସ୍ତେ ହେଉଛ ଠେକୁଆ। ଠେକୁଆ ଆଉ ସିଂହ ଭିତରେ ଫରକ ତ କ'ଣ ସବୁ ଜାଣିଥିବ। ଆଉ ସିଂହକୁ ଟକ୍କର ଦେବ ପୁଣି କହୁଛ। ଭାଗ୍ୟ ଭଲ, ତୁମେ ସେ ଭିଡ଼ିଓଟାକୁ ମୁଁ ନେକ୍ସଟ ଦେଖିକି ଆଉ ତ ଡାଉନଲୋଡ଼ କଲା ବେଳକୁ ସେ ଭିଡ଼ିଓ ତୁମେ ଡିଲିଟ୍ କରିଦେଇଛ, ନହେଲେ ସେ ଭିଡ଼ିଓଟା ସ୍କ୍ରିନ୍ ରେକର୍ଡ଼ିଂ ଆଦି ଚଲେଇ ଦେଇଥାନ୍ତି। ଛାଡ଼, କଣ୍ଟ୍ରୋଭର୍ସି କରିବାର ନାହିଁ, ଆପଣଙ୍କୁ କହିଛି। କିନ୍ତୁ କିଛି ଭାଇମାନେ ମୋତେ ଖରାପ କମେଣ୍ଟ ଦେବ ନାହିଁ କି ଖରାପ ଚିନ୍ତାଧାରା ନେବ ନାହିଁ। କ'ଣ ପାଇଁ ନା ମୋ ଫିଲ୍ମ ଉପରେ କହୁଛି, କାରଣ ୱାଇଫ୍ ଆସୁଛି, ୱାଇଫ୍ ଫିଲ୍ମ, ୱାଇଫ୍ ଫିଲ୍ମ ଉପରେ ନେଇକି କହୁଛି, ଫିଲ୍ମର କାହାଣୀକୁ ନେଇକି କହୁଛି। ତାମାନେ କାହାକୁ ମୁଁ ଦେଖେଇକି କହିନି କି କାହାକୁ କମେଣ୍ଟ ମାରି କହିନି କି କାହାକୁ ୱାନ୍ ସାଇଡ଼୍ କରି କହିନାହିଁ। ବାସ୍ ଏଇଥିପାଇଁ ଫିଲ୍ମ କହିଲି, ରିଭ୍ୟୁ ଦେଲି। ମୋତେ ତ ଲାଗିଲା ନାହିଁ ଏ ଫିଲ୍ମର କର୍ତ୍ତବ୍ୟ, ମାନେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ସେ ଭଲ କରିବେ। ଆଉ ତାହେଲେ କାହା ୱାଇଫ୍ ଅପେକ୍ଷା କରୁଛୁ ତୁମର କେତେ ଦିନ? ଆମେ ତ ଦେଖିବା କଥା ଛାଡ଼, କିଏ ପଚାରୁଛି? ଆମେ ଖାଲି ଦେଖିବୁ କେତେ ଦିନ କ'ଣ ହଲ୍ ଥିଏଟରରେ ଚାଲୁଛି ଆଉ କେତେ ଦିନ ଟିଭିରେ ଦେଉଛି। ଆଉ ବସ୍ ତ ଯାହା ଯେମିତି ଚାଲିଥିଲା ଚାଲିଥିଲା, ୱାଇଫ୍ ଆସିଛି। ତାପରେ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଯାହାର ହେଉଛି ସନାତନୀ।
ବହୁତ ଭାଇଙ୍କର ବହୁତ କମେଣ୍ଟ ଆସିଥିଲା କି ତମେ ଯେଉଁଟା କହିଛ ଏଟା ଭୁଲ କହିଛ, ସନାତନଟାକୁ ତମେ ହିନ୍ଦୁ, ଆମେ ହିନ୍ଦୁ ଯେହେତୁ ଧର୍ମ, ତାକୁ ବିରୋଧ କରି କହିଛ। ତାପରେ ଗୋଟେ ଭିଡ଼ିଓ ଆଣିବି ଆଉ ସନାତନୀର କିଛି ରିଭ୍ୟୁ ଆଣିବି। ଆ ଉପରେ କେଉଁଟା ଠିକ୍ କେଉଁଟା ଭୁଲ ସେଟା ତ ନିଶ୍ଚୟ ଆଣିବି। କିନ୍ତୁ ସନାତନ ଗୋଟେ ଫିଲ୍ମରେ ମୁଁ ରିଭ୍ୟୁ ଦେଉଛି, ରିଏଲ୍ ଲାଇଫ୍ରେ ରିଭ୍ୟୁ ଦେଇନି। ଯଦି ରିଏଲ୍ ଲାଇଫ୍ରେ ରିଭ୍ୟୁ ଦେଇଥାନ୍ତି, ତାହେଲେ ମୋତେ କମେଣ୍ଟ କରିଥାନ୍ତ। ଗୋଟେ ଫିଲ୍ମର ରିଭ୍ୟୁ ଦେଇଛି। ଏ ଫିଲ୍ମର କାହାଣୀ ଆଉ କିଛି ହାଲକା ଫୁଲକା କରି କହୁଛି ବା ଲାଗୁଛି ମୋତେ ଠିକ୍ଠାକ୍ ସମସ୍ତେ ବୁଝିପାରୁଥିବ। ଖରାପ ଉଦ୍ଦେଶ୍ୟକୁ ନେବନି, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥା କହୁଛି। କ'ଣ ସତରେ ଏ ୱାଇଫ୍ ଗୋଟେ ପ୍ରକୃତରେ ଓଡ଼ିଆ ଘରର ବୋହୂ ଭଳିଆ, ଯେଉଁ ଓଡ଼ିଆ ଘରର ବୋହୂ, ଗୋଟେ ଓଡ଼ିଆ ଘରର ଝିଅ, ଗୋଟେ ଓଡ଼ିଆ ଘରର ସମାଜରୁ ଛୋଟରୁ ବଢ଼ିଥିବା, ବଡ଼ର ଅଳି ଅଝଟ ସହି ଗୋଟେ ସ୍ୱାମୀ ପାଖରେ ଚଳୁଥିବା ବୋହୂ, ଏ ଫିଲ୍ମରେ କ'ଣ ସେଭଳିଆ କାହାଣୀ ଦେଖିବାକୁ ମିଳିବ? ଆଉ ବିଶେଷ କରି କହିବି ସେଇମାନଙ୍କୁ, କିଛି ନାହିଁ, କିଛି ବି କହିବି ନାହିଁ। ଜଷ୍ଟ ଏମିତି କହିଥାନ୍ତି ଦୁଇ ପଦ, ପାଟିରୁ କିଛି ଜିନିଷ ବନ୍ଦ ହେଇଗଲା, ଯେଉଁ ଜିନିଷଟାକୁ ମୋତେ କହିବାକୁ ଭଲ ଲାଗିଲା ନାହିଁ। ଆଉ କର୍ତ୍ତବ୍ୟ ବା ଛୋଟ ଦିନୁ କ'ଣ ସଂସ୍କାର ଶିଖିଥିବା ଦରକାର?
କର୍ତ୍ତବ୍ୟ କ'ଣ ରହି ଛୋଟବେଳୁ ବାପା ମା ଭଲ ସଂସ୍କାର ଶିଖେଇଥିଲେ ବଡ଼ ଛୁଆ ଗୁଡ଼ା ଯୋଉଟା ସ୍ତ୍ରୀ ହଉଛନ୍ତି, ସେମାନେ ଯେବେ ଭଲ ଶିଷ୍ଟାଚାର ଶିଖେଇଥାନ୍ତେ, ବଡ଼ ହେଲେ କେତେ ତାଙ୍କର ଶିଷ୍ଟାଚାର ଶିଖେଇ
ଶିଖେଇଥିବା। ଭଲ ସଂସ୍କାର ବ୍ୟବହାର ଦେବେ। ଟିକେ ପାଟି ଲାଗୁଛି, ସେ ସଂସ୍କାର କହୁଛି, ସେଟା ସଂସ୍କାର ନୁହଁ, ଏଟା ସଂସ୍କାର କହୁଛି କି ଛୋଟବେଳୁ ଯଦି ତାଙ୍କୁ ଭଲ ସଂସ୍କାରରେ ଶିଖା ହେଇଥିବ, ସେ ବଡ଼ ହେଲେ ଆପେ ଆପେ ଭଲ ସଂସ୍କାର ଦିଅନ୍ତି।
ଦିଅନ୍ତି।
ଆଉ ଏଇଟା ଟିକେ ପାଟି ଲାଗୁଛି, ସେଇଥିପାଇଁ ଟିକେ ଇଏ କହୁଛି।
ଖନି ଖନି ହେଇଯାଉଛି ଆଉ।
ଟିକେ ଖନି ଖନି ହେଇଯାଉଛି। ଆଉ ଏଇଆ, ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ମାନେ କି ତୋ ହିସାବରେ ଶାଶୁ ଶ୍ୱଶୁରଙ୍କ ସେବା କଲେ ଭଲ ବୋହୂ
ଭଲ ବୋହୂ କୁହନ୍ତି ସବୁଠାରୁ ଦୁନିଆରୁ।
ନମ୍ବର ୱାନ୍ ବୋହୂ କୁହନ୍ତି। ଆଉ ଯିଏ ସ୍ୱାମୀର ସୁଖ ଦୁଃଖରେ ପାଖେ ପାଖେ ଥାଏ, ତାକୁ ବି ଭଲ ବୋହୂ କୁହନ୍ତି।
ବୋହୂ କୁହନ୍ତି।
ତାମାନେ ଯିଏ ପ୍ରକୃତରେ ଛୋଟବେଳୁ ବଡ଼ ଯାକେ ଯିଏ ଭଲ ସଂସ୍କାରରେ ବଢ଼ିଥିବ, ସିଏ ତାକୁ ଭଲ ବୋହୂ ଆଚ୍ଛା, ଆଉ ତାହେଲେ ତୁ ଏଇଆ କହୁଛୁ, ତୁ ଆଉ କିଛି କହିଥିଲୁ ବୋହୂ ବିଷୟରେ?
ବୋହୂ କୁହାଯାଏ। ଯାହାକୁ ଛୋଟ ବେଳରୁ ଏଡ଼ିକିରେ ଥିଲେ ପଛେ, ଯାହାକୁ ସବୁଠାରୁ ମନେ ଭୁଲିଗଲେ ପଛେ, ତାକୁ ବହୁତ ବଡ଼ କୁହେ ଦିଅନ୍ତିନି।
ମାନେ ଏଇଟା ସିଏ କହିଲା ଯେ ବୁଝିପାରିଲେନି କି ତମେ ଛୋଟ ହେଇକି ଯଦି ତମେ ସବୁବେଳେ ବଡ଼ ଭାବୁଛ, ମାନେ ଛୋଟ ହେଇକି ଯଦି ତମେ ସବୁବେଳେ ଭାବୁଛ ଉଚ୍ଚାରେ ଅଛୁ, ଆମେ ବଡ଼ରେ ଅଛୁ, ଇଗୋ ଆଟିଚ୍ୟୁଡ୍ ଭରପୁର ଥିବ, ତାକୁ ଭଲ ବୋହୂ କୁହନ୍ତି ନାହିଁ। ଜଷ୍ଟ ଟିକେ ପାଟି ଲାଗୁଛି, ସେଇଥିପାଇଁ ସେ ଦେଢ଼ ଦେଢ଼ କହୁଛି। ଆଉ ବୁଝିପାରୁଛ? କହିଦିଅନ୍ତୁ ଟିକେ, ମୋ ପାଟି ଲାଗୁଛି ଟିକେ, ମୁଁ ଆଉ କ'ଣ କହିବି?
ମୋ ପାଟି ଲାଗୁଛି ବୋଲେ ମୁଁ ଖନା ଖନା ହେଇଯାଉଛି।
ମୋ କଥା
ସେଇଥିପାଇଁ ମୋ ପାଟିଟା, ମୋ କଥାଟା ଅବାଗ୍ୟ ଅବାଗ୍ୟ ଶୁଭାଯାଉଛି।
ତେଣୁ ବୁଝିପାରିଲୁ ଗୋଟେ ଛୋଟ ଛୁଆଟେ କ'ଣ କହିଲା, ଭଲ ବୋହୂଟେ କାହାକୁ କୁହନ୍ତି ଆଉ ଭଲ ବୋହୂର ମାନେ କେମିତି ହେବାକୁ ହେଲେ କେମିତି ସଂସ୍କାର ଦରକାର, କ'ଣ ଦରକାର। ମାନେ ତୋ କହିବା ଭିତରେ ଯିଏ ପ୍ରକୃତରୁ ଛୋଟରୁ ବଡ଼ ଯାକେ ଯିଏ ଭଲ ସଂସ୍କାର ଶିଖିଥିବ, ଶାଶୁ ଶ୍ୱଶୁରଙ୍କୁ ଆପଣା କରେ, ସ୍ୱାମୀକି ନିଜର କରେ, ଆଉ ଯିଏ ଟୋଟାଲ ପରିବାରକୁ ନେଇକି ମିଶିକି ଚଳେ, ତାକୁ ବଡ଼ ଗୋଟେ ଭଲ ବୋହୂ କୁହନ୍ତି।
ବୋହୂ କୁହାଯାଏ।
ଆଉ ଯିଏ ଏଇସବୁ ଜିନିଷ କରେ ନାହିଁ, ଯୋଉ ସ୍ୱାମୀକି ଖାତିର କରେନି, ଶାଶୁ ଶ୍ୱଶୁରକୁ ଖାତିର କରେନି, ନିଜ ଇଗୋ ଆଟିଚ୍ୟୁଡ଼ରେ ବଞ୍ଚେ, ତାକୁ ଭଲ ବୋହୂ କୁହନ୍ତି ନା ଖରାପ ବୋହୂ କୁହନ୍ତି?
ଖରାପ ବୋହୂ।
ମୁଁ କ'ଣ କହିବି? ଇଏ ତ କହିଲାନି ତାକୁ ଖରାପ ବୋହୂ କୁହନ୍ତୁ। ଏବେ ଗୋଟେ ରିସେଣ୍ଟ ଗୋଟେ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ୱାଇଫ୍।
କର୍ମ। ୱାଇଫ୍।
ୱାଇଫ୍, ୱାଇଫ୍ ମାନେ ହେଉଛି ସ୍ତ୍ରୀ। ଆମେ ସେ ଫିଲ୍ମର ଗୋଟେ ରିଭ୍ୟୁ କରିବା, ଆକ୍ଚୁଆଲି ସ୍ତ୍ରୀର ଭଲ କି ଖରାପ ଫିଲ୍ମର ରିଭ୍ୟୁ କରିବା। କାହାକୁ ଇଣ୍ଡିକେଟ୍ କରି କହିହେବା ନାହିଁ। କୁହ, କାହାକୁ ଇଣ୍ଡିକେଟ୍ କରି କହିବୁନୁ?
ନା।
ତୁ କହୁନୁ, କାହାକୁ ଇଣ୍ଡିକେଟ୍ କରି କହିବୁନୁ?
କାହାକୁ ଇଣ୍ଡିକେଟ କରି କହିବୁନି।
କାହାକୁ ଦେଖେଇକି କହିବୁନୁ।
କାହାକୁ ଦେଖେଇକି କହିବୁନି।
ଖାଲି ଫିଲ୍ମର ରିଭ୍ୟୁ ଦଉଛୁ।
ଖାଲି ଫିଲ୍ମରେ ରିଭ୍ୟୁ ଦଉଛୁ।
ଗୋଟେ ଫିଲ୍ମର ରିଭ୍ୟୁ ଦଉଛେ, ଗୋଟେ ସ୍ତ୍ରୀର ପରିଚୟ ଦଉଛେ କି ସ୍ତ୍ରୀଟା କେମିତି ହବା ଦରକାର। ବୁଝିପାରିଲ? ଏଇଠି ରହୁଛୁ, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ତାହେଲେ କଣ୍ଟ୍ରୋଭର୍ସି ଉପରେ ନବ ନାହିଁ। ଖରାପ କମେଣ୍ଟ ଦବ ନାହିଁ।
ଖରାପ କମେଣ୍ଟ ଦବ ନାହିଁ।
ୱାଇଫର ମାନେ ହଉଛି ସ୍ତ୍ରୀ।
ସ୍ତ୍ରୀ।
ଏମିତି ସ୍ତ୍ରୀ ହବା ଦରକାର ଯେ ସବୁବେଳେ ସୁଖ ଦୁଃଖରେ ଭଲ ମଙ୍ଗଳ କରୁ।
କରୁଥାଏ।
ବୁଝିଲ ତ? ଯଦି ଠିକ ବୁଝୁଛ, ନିଶ୍ଚୟ କମେଣ୍ଟ ଦବ, ଆଉ ଯଦି ଭୁଲ ବୁଝୁଛ ଆମର
କମେଣ୍ଟ ଦବନି।